Good morning to all. ଦେଖ ପିଲାମାନେ, ଆମର ପ୍ରଥମ ଏକକର ତିନୋଟି କବିତା ପରଶୁରାମ ଭେଟ, ସରହ ସୁନ୍ଦରୀ ଆଉ ଧୀରେ ରାଧା କରଧରି, ସେଥିରୁ ଆମେ ସିଲେକ୍ସନ୍ 2 ନମ୍ବର ବିଶିଷ୍ଟ ପ୍ରଶ୍ନ 50ଟି ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ସମସ୍ତେ ମନ ଦେଇକି ଶୁଣ, ମନେ ରଖ, ତୁମର ଏକ୍ଜାମ୍ ପାଇଁକି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆଉ ଏଇ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ଭଲସେ ତୁମେ ଆକୁ ପ୍ରିପେୟାର ହୁଅ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ରାମ ସୀତାଙ୍କ, ପ୍ରଥମେ ଦେଖିବା ଆମର ପରଶୁରାମ ଭେଟ କବିତାରୁ ହେଲା। ପରଶୁରାମ ଭେଟର କବି କିଏ? ବଳରାମ ଦାସ। ଲେଖିବ କ'ଣ? ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିବା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ଲେଖିବ କ'ଣ? କବିତା ପରଶୁରାମ ଭେଟ, କବି ବଳରାମ ଦାସ। 1 ମାର୍କ ହେଇଗଲା। ଲେଖିବ କ'ଣ? ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇଥିଲେ। ହେଲା, କେତେ ହେଲା? 2 ମାର୍କ ତମର ଥୁଆ। ରାଜାମାନେ ବିଭିନ୍ନ ପ୍ରକାର ଉପହାର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? କାହା ସହିତ? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ସିଦ୍ଧବନରେ ପରଶୁରାମଙ୍କ ସହିତ ଯଦି ଭେଟ ହୁଏ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। କାହା କହିଛନ୍ତି? ରାଜା ଦଶରଥଙ୍କୁ କହିଛନ୍ତି। ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ? କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ମୁଁ ବାର ବାର କହିବା ମତଲବ ଏଇଆ କି ତମେମାନେ ଭୁଲିବନି ଯେମିତି କବି କବିତାର ନାଁ ଲେଖିବା ପାଇଁକି। ହେଲା, ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଆଉ ବୀରତ୍ୱର ବାଦ୍ୟ ଶୁଣିକି ସେ କ୍ରୋଧିତ ହେଲେ। ବୁଝିଲା? ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଲେଖିବ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ତାଙ୍କର ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କୃଷ୍ଣସାର ମୃଗର ଛାଲ ପରିଧାନ କରିଥିଲେ। କ'ଣ? କୃଷ୍ଣସାର ମୃଗର ଛାଲ ପରିଧାନ କରିଥିଲେ। ପରଶୁରାମ ତାଙ୍କର ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ ପରଶୁରାମ ତାଙ୍କର ବାମ ହସ୍ତରେ ଧନୁ ଆଉ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ହେଲା, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ପିଲାମାନେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭଲସେ ମନେ ରଖିବ। ହେଲା, କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ରେଣୁକା ନନ୍ଦନ ଥିଲେ ଏବଂ ସେ ଭୃଗୁ କୂଳକୁ ମଣ୍ଡନ କରିଥିଲେ। ପିଲାମାନେ ମନେ ରଖିଥାଅ, ସେ ଭୃଗୁ କୂଳକୁ ମଣ୍ଡନ କରିଥିଲେ। କେଉଁ କୂଳକୁ? ଭୃଗୁ କୂଳକୁ। ମେରୁ ଗୋରୁ ଏବଂ ବଜ୍ରଂ ଆଣ୍ଟ କାହା ବିଷୟରେ କିଏ କହିଛନ୍ତି? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ ମେରୁ ଗୋରୁ ଏବଂ ବଜ୍ରଂ ଆଣ୍ଟ, ଏଇଟା ଶିବଧନୁ ବିଷୟରେ ପରଶୁରାମ କହିଛନ୍ତି। ଏହି କଥାଟି ଶିବଧନୁ ବିଷୟରେ କୁହାଯାଇଛି। କିଏ କହିଛନ୍ତି? ପରଶୁରାମ କହିଛନ୍ତି। କାହାକୁ କହିଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛନ୍ତି। ସିଦ୍ଧ ବନରେ ଯାଉଥିବା ବେଳେ କେଉଁଥିପାଇଁ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ଆସି ରାଜା ଦଶରଥଙ୍କୁ କ'ଣ କହିଥିଲେ? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ ଯେତେବେଳେ ବୀରତ୍ୱର ଶବ୍ଦ ଶୁଣିକି କ୍ରୋଧିତ ପରଶୁରାମଙ୍କୁ ଦେଖିକି ସିଦ୍ଧବନରେ ଯାଉଥିବା ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ଆସି ରାଜା ଦଶରଥଙ୍କୁ ପରଶୁରାମ ଆସୁଥିବାର କଥା କହିଥିଲେ। ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହେଲା? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ ଯେ ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ଭୟରେ ଥରିବାକୁ ଲାଗିଥିଲେ। ହେଲା, ସେ ଡରି ଯାଇଥିଲେ। ସରିଲା। ଏବେ ଦେଖ, ଆମର ସରହ ସୁନ୍ଦରରୁ ଆମେ କିଛିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ଲେଖିବ କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ ଦୂତୀ ରାତି 2 ଘଡ଼ିରେ, କେତେ? ରାତି 2 ଘଡ଼ିରେ ନନ୍ଦର ମନ୍ଦିରରେ ଆସି ପହଞ୍ଚିଲା। ନନ୍ଦ ଉଆସରେ ଆସିକି ପହଞ୍ଚିଲା। ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ଲେଖିବ କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ ସରହ ସୁନ୍ଦରୀ ହସ୍ତରେ ବିଦ, ମୁଦି, କଙ୍କଣ, ସୁବର୍ଣ୍ଣବାହୀ ପରିଧାନ କରିଥିଲା। କ'ଣ କ'ଣ? ବିଦ, ମୁଦି, କଙ୍କଣ, ସୁବର୍ଣ୍ଣବାହୀ ସବୁ ପରିଧାନ କରିଥିଲା ସେ ହସ୍ତରେ। ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଲେଖିବ କ'ଣ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ଆଦି ବିଦ୍ୟା ଜାଣିଥିଲା। ହେଲା, ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ଏଇସବୁ ସେ ବିଦ୍ୟା ଜାଣିଥିଲା। ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ, ମାନେ ମନୋରଞ୍ଜନ କରିଦେଇପାରେ? ଲେଖିବ କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ ସରହ ସୁନ୍ଦରୀ ଯୋଗୀ ଜନମାନଙ୍କର ଚିତ୍ତକୁ ମାନେ ମନକୁ ଅବହେଳେ ରଞ୍ଜି ଦେଇପାରେ, ଆରାମରେ ସେ ମନୋରଞ୍ଜନ କରିଦେଇପାରେ। ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ସବୁ ଘରେ ଦୂତିକାକୁ ଦୈବୀ ବିଧାତା ବୋଲି ମନେ କରନ୍ତି। ସବୁ ଘରେ ଦୂତିକାକୁ କ'ଣ ମାନେ ମନେ କରନ୍ତି?
ଦୈବୀ ବିଧାତା ବୋଲି ମନେ କରନ୍ତି। କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। କାହାର? ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। ଗୋପନଗର ନରନାରୀଙ୍କର ଜୀବନ ଧନ୍ୟ କାହିଁକି ଅଟେ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ସଦ୍ଭାବରେ ପ୍ରଭୁ ଭଗବାନଙ୍କର ଭେଟ ପାଇଥିବାରୁ ଗୋପନଗର ନରନାରୀଙ୍କ ଜୀବନ ଧନ୍ୟ ଅଟେ। କେଉଁ ଭାବରେ ଭଗବାନଙ୍କର ଭେଟ ପାଇଥିଲେ କି? ସଦ୍ଭାବରେ। ଲେଖିବ, ସଦ୍ଭାବରେ ପ୍ରଭୁ ଭଗବାନଙ୍କର, କାହାର? ଶ୍ରୀକୃଷ୍ଣଙ୍କର ଭେଟ ପାଇଥିବାରୁ ଗୋପନଗର ନରନାରୀଙ୍କ ଜୀବନ ଧନ୍ୟ ଅଟେ। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଥିଲା? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ସରହ ସୁନ୍ଦରୀ ଆନନ୍ଦ ହୋଇ ନିସ୍ତରିଲି ନିସ୍ତରିଲି ବୋଲି କହିଥିଲା। କ'ଣ କହିଥିଲା? ନିସ୍ତରିଲି ବୋଲି କହିଥିଲା। କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ, କୃଷ୍ଣଙ୍କୁ ଜ୍ୟୋତିର୍ମୟ ନିରାକାର ପୁରୁଷ, କ'ଣ? ଜ୍ୟୋତିର୍ମୟ ନିରାକାର ପୁରୁଷ ବୋଲି ଦୂତୀ କହିଛି। ଜ୍ୟୋତିର୍ମୟ ନିରାକାର ପୁରୁଷ ବୋଲି ଦୂତୀ କହିଛି। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ବଳରାମ ଦାସ। ଲେଖିବ, ସରହ ସୁନ୍ଦରୀ ରଙ୍ଗରେ ଶ୍ୟାମଳ ଥିଲା, ମତୁଆଳ ବୟସ, ସରହ ସୁନ୍ଦରୀ ଦେଖିବାକୁ ସୁନ୍ଦରୀ ଥିଲା। ହେଲା, ସେ ଏତେ ସୁନ୍ଦରୀ ଥିଲା ଯେ ସାରା ଜଗତକୁ ଜିଣୁଥିଲା। ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି ଅଳଙ୍କାର ପ୍ରଦାନ କରିଥିଲା? କ'ଣ ଲେଖିବ? ସରହ ସୁନ୍ଦରୀ କର୍ଣ୍ଣରେ ତାଡ଼କୀ ଏବଂ ନାକରେ ନାକଚଣା ପିନ୍ଧିଲା। ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ଲେଖିବ, ସରହ ସୁନ୍ଦରୀ ଅହିୟ କି ବିଧବା ଜାଣି ହୁଏ ନାହିଁ। ସେ ଅହିୟ କି ବିଧବା ଜାଣି ହୁଏ ନାହିଁ। କିଏ କିପରି ଭଗବାନଙ୍କର ଭେଟ ପାଇଲେ? ଲେଖିବ କ'ଣ? ଗୋପପୁରବାସୀମାନେ ସଦ୍ଭାବରେ ଭଗବାନଙ୍କ ଭେଟ ପାଇଲେ। ସଦ୍ଭାବରେ ଗୋପପୁରବାସୀମାନେ ଭଗବାନଙ୍କର ଭେଟ ପାଇଲେ। କାହାର? ଶ୍ରୀକୃଷ୍ଣଙ୍କର ଭେଟ ପାଇଲେ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଲେଖିବ, ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। କେଉଁ ରସରେ? ନବରସରେ। ସରହ ସୁନ୍ଦରୀ କେଉଁ ରସରେ ପଢ଼ିଲେ ଆମେ ଗୁଣଗ୍ରାହୀ ଥିଲା? ଲେଖିବ, ନବରସରେ ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? କାହାର? ଲେଖିବ, ସରହ ସୁନ୍ଦରୀ ସମସ୍ତ ନରନାରୀମାନଙ୍କର, ଗୋପନଗରର ସମସ୍ତ ନରନାରୀମାନଙ୍କର ସିଏ ପ୍ରିୟ ଥିଲା। ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ଲେଖିବ, ପାଦରେ ସରହ ସୁନ୍ଦରୀ ଅଳତା ପିନ୍ଧିଥିଲା ଓ ନୂପୁର ମଧ୍ୟ ପିନ୍ଧିଥିଲା ବା ପରିଧାନ କରିଥିଲା। ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ କରିଥିଲା? ଲେଖିବ କ'ଣ ଯେ ସରହ ସୁନ୍ଦରୀ କଣ୍ଠରେ ନାନା ରତ୍ନର ହାର ଆଭରଣ କରିଥିଲା। ନାନା ରତ୍ନର ହାରକୁ ଆଭରଣ କରିଥିଲା। ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ଲେଖିବ କ'ଣ ଯେ ସରହ ସୁନ୍ଦରୀ ଗୋପନଗରରେ ଦେଉଳ ମଣ୍ଡପରେ ରହିଥିଲା। କେଉଁଠି? ଦେଉଳ ମଣ୍ଡପରେ ରହିଥିଲା। ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ଲେଖିବ କ'ଣ? ସରହ ସୁନ୍ଦରୀ 16 କଳା ରତିଶାସ୍ତ୍ର ନିଗାଡ଼ିଲା। କ'ଣ? 16 କଳା ରତିଶାସ୍ତ୍ର ନିଗାଡ଼ିଲା। କିଏ? ସରହ ସୁନ୍ଦରୀ। ନେକ୍ସଟ ଯିବା, ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ଲେଖିବ କ'ଣ? ସବୁରି ସଙ୍ଗରେ ସରହ ସୁନ୍ଦରୀ ସାନ ବଡ଼ ପର୍ଯ୍ୟନ୍ତ ସଙ୍ଗ ହୋଇଥାଏ। ହେଲା, ସାନଠୁ ବଡ଼ ଯାଇକି ସେ ସମସ୍ତଙ୍କ ସହିତ ସାଙ୍ଗ ହୋଇଥାଏ। କେତେ ଘର ସରହ ସୁନ୍ଦରୀର ଠଣା ଥାଏ? ଠଣା ମାନେ ତାର ଜାଗା। କେତେ? ଗୋପନଗରର 9 ଲକ୍ଷ ଘର ଯାକ। ହେଲା, 9 ଲକ୍ଷ ଘର ଯାକ ସରହ ସୁନ୍ଦରୀର ଠଣା ଥାଏ। ଏକା ଦୂତିକା କ'ଣ କରିପାରେ? ଲେଖିବ, ଏକା ଦୂତିକା 10 ଦିଗକୁ ମୋହିପାରେ। ସେ ଏତେ ମାତ୍ରାରେ ଚାଲାକି ଥିଲା ବା ସିହାଣୀ ଥିଲା, ସେ କ'ଣ କରିପାରେ? ଏକା ଦୂତିକା 10 ଦିଗକୁ ମୋହିପାରେ। ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଲେଖିବ, ଦୂତିକାର ବାଣୀକୁ କେହି ଲଙ୍ଘି ପାରନ୍ତି ନାହିଁ। ମାନେ ଗୋପପୁରର ନରନାରୀମାନେ କେହି ମଧ୍ୟ ଲଙ୍ଘି ପାରନ୍ତି ନାହିଁ। ଦେବହରି କିପରି ପହଡ଼ୁଥିଲେ? ଲେଖିବ କ'ଣ? ଲେଖା ସରହ ସୁନ୍ଦରୀ, ଲେଖକ ହେଉଛି ଅଚ୍ୟୁତାନନ୍ଦ ଦାସ। ଦେବହରି ଚିତ୍ ହୋଇ ପହଡ଼ୁଥିଲେ। ହେଲା, ଉତାନ ସହି ବୋଲି ତମର କବିତାରେ ଅଛି, ଉତାନ ସହି ହୋଇ ପହଡ଼ୁଥିଲେ ବୋଲି। ଉତାନ ସହି ମାନେ ହେଉଛି ଚିତ୍ ହୋଇ। ହେଲା, ଚିତ୍ ହୋଇକି ସେ ପହଡ଼ୁଥିଲେ ଦେବହରି, ଅର୍ଥାତ୍ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଲେଖା ସରହ ସୁନ୍ଦରୀ, ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଏଇ ଯେଉଁ ସରହ ସୁନ୍ଦରୀର ମୁଖ ଚାହିଁକିରି। ଲେଖିବ, ଶ୍ରୀକୃଷ୍ଣ ତୋଷ ହେଲେ ସହଚରର ମୁଖ ଚାହିଁ, ମାନେ କାହାର? ସରହ ସୁନ୍ଦରୀର ଦୂତୀର ମୁଖ ଚାହିଁକି ଶ୍ରୀକୃଷ୍ଣ ତୋଷ ହେଲେ, ମାନେ ଆନନ୍ଦିତ ହେଲେ। ହେଲା, ନେକ୍ସଟ ଯିବା ଆମର ଧୀରେ ରାଧା କରଧରି। ଦେଖ କ'ଣ ଅଛି କ୍ୱେଶ୍ଚନ୍। ବିଧେୟ ପଥ ସଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ଲେଖିବ, ଲେଖା ଧୀରେ ରାଧା କରଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ବିଧେୟ ପଥ ସଙ୍ଖାଳି ପ୍ରାଣଧନ ହୋଇବ ବୋଲି ରାଧା କହିଛନ୍ତି। ତାଙ୍କର ପ୍ରାଣ ରୂପକ ଧନଟି ବିଧେୟ ସଙ୍ଖାଳି ହେବ ବୋଲି କୁହାଯାଇଛି ବା ରାଧା କହିଛନ୍ତି।
କି ଗତି ନହେଲେ ଘନରସ ସମ୍ଭବ ନୁହଁ? କି ଗତି? ସୌରୀ ଗତି ବୋଲି ତମର କବିତାରେ ବର୍ଣ୍ଣନା ହେଇଛି। ଲେଖିବ ଲେଖା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ ସୌରୀ ଗତି ମାନେ ଶନି ଚଳନ ନହେଲେ ଘନରସ ସମ୍ଭବ ନୁହଁ। ଘନରସ ମାନେ ଗୋଟେ ଅର୍ଥରେ ଯିବ, ଘନ ଅର୍ଥାତ୍ ଘନଶ୍ୟାମ ଶ୍ରୀକୃଷ୍ଣ, ତାଙ୍କର ରସ ମାନେ ପ୍ରେମ, ଶ୍ରୀକୃଷ୍ଣଙ୍କ ପ୍ରେମ ଅର୍ଥରେ ଯିବ। ଆଉ ଗୋଟେ ଘନରସ ମାନେ ଘନ ମାନେ ମେଘ, ଘନ ମେଘର ରସ ମାନେ କେଉଁଟା? ବର୍ଷା। ଦୁଇଟା ଅର୍ଥରେ ବୁଝେଇବ। କିନ୍ତୁ ଯେହେତୁ କି ଏଇଟା ଆମର କୃଷ୍ଣଙ୍କ ଉପରେ କବିତାଟା, ଏଠି ଶ୍ରୀକୃଷ୍ଣଙ୍କର ପ୍ରେମ କଥା ହିଁ ଯିବ। କେଉଁ କାରଣରୁ କୃଷ୍ଣଙ୍କୁ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ମାନେ କୃଷ୍ଣଙ୍କ ଦୟାଟା ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଶ୍ରୀ ଚରଣରେ ସ୍ଥାନ ଦେଇଥିବାରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳରେ ଲିହିତ ବୋଲି ସେ କହିଛନ୍ତି। କେଉଁଠି? ଶ୍ରୀ ଚରଣରେ, ଶ୍ରୀକୃଷ୍ଣଙ୍କର ଚରଣରେ ସ୍ଥାନ ଦେଇଥିବାରୁ କୃଷ୍ଣଙ୍କ ଅନୁଗ୍ରହଟା ରାଧାଙ୍କ କପାଳରେ ଲେଖା ଅଛି ବୋଲି ସେ କହିଛନ୍ତି। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଯେ ଅବଳା ମାତ୍ରକେ ଏ ଯେଉଁ କାମଦେବଙ୍କର ହୃଦୟ ଦହନର ଦାଉ, କାମଦେବ ଯେଉଁ ରାଧାଙ୍କର ହୃଦୟକୁ ଦହନ କରିଦେଉଛନ୍ତି, ସେଇ ଦାଉଟାକୁ ସେ ସହିପାରିବେ ନାହିଁ। ସ୍ନେହ ପରାଧୀନ ହେଲେ, ଅର୍ଥାତ୍ ସ୍ନେହ ଯଦି ପର ଅଧୀନକୁ ଚାଲିଯାଏ, ତାହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଯେ ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର ତାପ ବଢ଼ିବ ଏବଂ ତାହା ଭାବି ଭାବି ଜୀବନ ଚାଲିଯିବ କିମ୍ବା ଦୁଃଖ ପଙ୍କରେ ସଢ଼ିବ ବୋଲି ରାଧା ଦୂତିକାକୁ କହିଛନ୍ତି। ଯଦି ଶ୍ରୀକୃଷ୍ଣଙ୍କର ସ୍ନେହଟା ଯଦି ପରାଧୀନ ହୋଇଯାଇଥାଏ, ଅର୍ଥାତ୍ ତାଙ୍କର ସ୍ନେହଟା ଯଦି ପରାଧୀନକୁ ଚାଲି ଯାଇଥାଏ, ତାହେଲେ ଗୁଣଗ୍ରାହୀ ଅର୍ଥାତ୍ କିଏ, ଯିଏ ଗୁଣ ଗ୍ରହଣ କରନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର ତାପ ବଢ଼ିବ ଅର୍ଥାତ୍ ଦୁଃଖ ବଢ଼ିବ ଏବଂ ସେଇ ଦୁଃଖ କଥା ଭାବି ଭାବି ତାଙ୍କର ଜୀବନ ଚାଲିଯିବ କିମ୍ବା ଦୁଃଖ ପଙ୍କରେ ସଢ଼ିବ ବୋଲି ରାଧା ଦୂତିକାକୁ କହିଛନ୍ତି। କୃଷ୍ଣଙ୍କ ଯଶ କିପରି ରହିବ ବୋଲି ରାଧା କହିଛନ୍ତି? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଅଭାଗିନୀ ରାଧାକୁ ଯଦି ସେ ତାରଣ କରିଦେବେ, ତାହେଲେ କୃଷ୍ଣଙ୍କର ଯଶ ରହିବ ବୋଲି ସେ କହିଛନ୍ତି। ଅଭାଗିନୀ ରାଧାଙ୍କୁ ଯଦି ତାଙ୍କୁ ତାରଣ କରିଦେବେ, ତାଙ୍କର ଦୁଃଖରୁ ଯଦି ତାଙ୍କୁ ମୁକ୍ତ କରିଦେବେ, ତାହେଲେ କୃଷ୍ଣଙ୍କ ଯଶ ରହିବ ବୋଲି ସେ କହିଛନ୍ତି। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ ଯେ କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ ଏବଂ ଏହା ରାଧା ଦ୍ୱିତୀୟ ଆଗରେ କହିଥିଲେ। ରାଧା ଦ୍ୱିତୀୟ ଆଗରେ କହିଥିଲେ। କାଳି ହେଲେ କାହାର ଆଦର କିଏ ତ୍ୟାଗ କରିପାରେ ନାହିଁ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? କାଳି ହେଲେ ହେଁ ରାତିର ଯେଉଁ କଳା ଅନ୍ଧାରକୁ, ଅର୍ଥାତ୍ ଯେଉଁ ନିଶିପ୍ରତି ବୋଲି କୁହାଯାଉଛି, ରାତିର ଯେଉଁ କଳା ଅନ୍ଧାରକୁ ଶଶି ଅର୍ଥାତ୍ ଚନ୍ଦ୍ର ତ୍ୟାଗ କରିପାରେ ନାହିଁ। ରାଧାଙ୍କ ହୃଦୟରେ କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ରାଧାଙ୍କ ହୃଦୟରେ ପ୍ରେମ ବୀଜ ଅଙ୍କୁରିତ ହୋଇଛି ଏବଂ ତାକୁ କିଏ ବୁଣିଥିଲେ? ନିଜେ ଶ୍ରୀକୃଷ୍ଣ ହିଁ ବୁଣିଥିଲେ ରାଧାଙ୍କ ହୃଦୟରେ ଏହି ପ୍ରେମ ରୂପକ ବୀଜକୁ। ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? କାହାକୁ କହିଛନ୍ତି କି? ପ୍ରୀତି ପୁରନ୍ଦର ବୋଲି ରାଧା କୃଷ୍ଣଙ୍କୁ କହିଛନ୍ତି। ହେଲା, ଯଦି ଆସିବ ପୁରନ୍ଦର ବୋଲି କାହାକୁ କୁହାଯାଇଛି, ଲେଖିବ ଇନ୍ଦ୍ର। ପୁରନ୍ଦର ହେଉଛନ୍ତି ଇନ୍ଦ୍ର, କିନ୍ତୁ ପ୍ରୀତି ପୁରନ୍ଦର ମାନେ ହେଉଛନ୍ତି କୃଷ୍ଣ। ହେଲା, ଖାଲି ପୁରନ୍ଦର ମାନେ ଇନ୍ଦ୍ର। ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଶ୍ରୀ ରାଧା ଶ୍ରୀ ଛାମୁଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁକି ଦୂତୀକୁ କହିଛନ୍ତି। ସେ କହିଛନ୍ତି କ'ଣ? ଏ ଯେଉଁ ରାଧାଙ୍କ ମନରେ ଶ୍ରୀକୃଷ୍ଣଙ୍କ ପାଇଁ ଯେଉଁ ପ୍ରେମଟା ଭୂତ ଲାଗିଛି, ସେଇଟା ପାଇଁକି ସେ କୃଷ୍ଣଙ୍କୁ ଯାଇକି ପ୍ରେମ ଛଡ଼େଇବା ମନ୍ତ୍ରଟା ମାଗି ଆଣନ୍ତୁ ବୋଲି ସେ ଦୂତିକାଙ୍କୁ ନିବେଦନ କରିଛନ୍ତି। ଅବଧିକୁ କଲେ ଅରଜିବେ କେଉଁ ନିଧିକିର ଅର୍ଥ କ'ଣ? ହେଲା, ଆର ଅର୍ଥ କ'ଣ? ଅବଧି ମାନେ ଅନିୟମ କଲେ ସେ କେଉଁ ବା ଗୋଟେ ନିଧି ବା ସମ୍ପତ୍ତି ଅର୍ଜନ କରିପାରିବେ ବୋଲି ରାଧା କହିଛନ୍ତି ଦୂତୀକୁ କୃଷ୍ଣଙ୍କୁ ଜଣେଇଦେବା ପାଇଁକି। କିଣିଥିବା ସେବକୀକୁ ବିନାଶ କରିବା କେଉଁ ବିଧିସଙ୍ଗତ କାର୍ଯ୍ୟ? ରାଧା ପ୍ରଶ୍ନ ପଚାରୁଛନ୍ତି ଦୂତିକା ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ଯେ କିଣିଥିବା ସେବକୀକୁ, ଅର୍ଥାତ୍ ଗୋଟେ ସେବକୀକୁ ଯଦି କିଣାଯାଏ, ତାକୁ ପୁଣି ଥରେ ଯଦି ବିନାଶ କରିବାଟା କେଉଁ ଗୋଟେ ବିଧିସଙ୍ଗତ କାର୍ଯ୍ୟ? କୃଷ୍ଣ ଏଇ ଯେଉଁ ଅନାୟୋଜିତ କାର୍ଯ୍ୟ କଲେ କେଉଁ ଯଶନିଧି ସେ ଅର୍ଜନ କରିପାରିବେ, ଯେଉଁ କେଉଁ ସେ ମାନେ ଯଶ ବା ଖ୍ୟାତି ଅର୍ଜନ କରିପାରିବେ ବୋଲି ସେ ଦୂତିକା ମାଧ୍ୟମରେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। କୃଷ୍ଣଙ୍କର ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କ'ଣ ହେବ କହିଲ? ଲେଖିବ, କୃଷ୍ଣଙ୍କର ପାଦଧୂଳି ପାଇଲେ ରାଧାଙ୍କର ସବୁ ପୁଣ୍ୟ ଜାଗି ଉଠିବ, ସବୁ ପୁଣ୍ୟ ଜାଗି ଉଠିବ। କୃଷ୍ଣ ଅବହେଳା କଲେ ରାଧାଙ୍କର କ'ଣ ବୁଡ଼ି ଯାଉଛି? କୃଷ୍ଣ ଯଦି ହେଳା କରିବେ ତାହେଲେ ରାଧାଙ୍କର କ'ଣ ବୁଡ଼ି ଯାଉଛି? ଲେଖିବ, ଯଦି କୃଷ୍ଣ ହେଳା କଲେ ତାହେଲେ ରାଧାଙ୍କର ପ୍ରୀତି ରୂପକ ଭେଳାଟି ବୁଡ଼ି ଯାଉଛି, ପ୍ରୀତି ଭେଳାଟି ବୁଡ଼ି ଯାଉଛି। ଦେଖ 50 ନମ୍ବର ପ୍ରଶ୍ନ, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ, ଆକାଶରେ ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ରସ ବୃଷ୍ଟି ହେଲା ନାହିଁ। ଅର୍ଥାତ୍ କ'ଣ? ଘନଶ୍ୟାମ ମାନେ କଳା ମେଘ ଢାଙ୍କିକି ପଳେଇ ଆସିଲେ ମଧ୍ୟ କ'ଣ ହେଲା? ବର୍ଷା ହେଲା ନାହିଁ। ଅର୍ଥାତ୍ ରାଧାଙ୍କର ଜୀବନରେ ଶ୍ରୀକୃଷ୍ଣ ଉଦୟ ହେଇଗଲେ ସତ, କିନ୍ତୁ ତାଙ୍କୁ ପ୍ରେମ ବର୍ଷା ଦେଲେ ନାହିଁ, ଅର୍ଥାତ୍ ପ୍ରେମ ଦେଲେ ନାହିଁ, ସେ କଥା ଏଠି କୁହାଯାଇଛି। ହେଲା, ସରିଲା ଆମର ପୁରା 50ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମର ପ୍ରଥମ ଏକକର ତିନୋଟି କବିତାରୁ। ଆକୁ ପିଲାମାନେ ଭଲସେ ପ୍ରିପେୟାର ହୁଅ। ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, କିଛି ଅଲଗା କୋଶ୍ଚିନ୍ ଆସିବାର ହିଁ ତମମାନଙ୍କୁ ନାହିଁ। ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆକୁ ଭଲସେ ପ୍ରିପେୟାର ହୁଅ। ଆମେ ପ୍ରଥମ ଏକକର କିଛିଟା ସିଲେକ୍ସନ୍ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆଲୋଚନା କରିନେବା। ହେଲା, ଓକେ, ଠିକ୍ ଅଛି, ନେକ୍ସଟ କ୍ଲାସ୍ କରିବା। Thank you so much and good luck to all of you.